ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ଇଟା ଟାଇମ୍ ହେଇଯାଉଛି କେତେକା, 5 ବଜବା ଆଉ 10 ମିନିଟ୍ ଅଛି। ତ ଇହାଦେ ଜଷ୍ଟ ମୁଇଁ ଗୋଟେ ଭିଡ଼ିଓ ଏଡ଼ିଟିଂ କରିକିରି ଅପଲୋଡ଼ରେ ଲଗେଇଛେଁ। ସବୁବେଲେ ଚେଷ୍ଟା କରସିଁ 2 ବଜେ ଭିଡ଼ିଓ ଦେବାର୍ ଲାଗି, ବାକି କାଁ କରବା, ଲେଟ୍ ହେଇଯାଏସି। ଆଉ କାଣା କହେମି, କାମ ବୁତା ଥିକିନି ଦିନ ଭରିଆ ଆଉ ଏଡ଼ିଟିଂ କରି ନା ହୁଏ। ସେ ଶୁଇଲା ଟାଇମ୍ଟେ ମୁଇଁ ଟିକେ ଏଡ଼ିଟିଂ କରସିଁ। ରାତିକା ସବୁଦିନ ଭାବସିଁ ଏଡ଼ିଟିଂ କରମି ବୋଲି, ବାକି ଶୁଇ ପଡ଼୍ସିଁ। ତ ଦେଖୁନ୍, ଏଇଟା ମୁଇଁ ଇହାଦେ ଆଜିର୍ ଭିଡ଼ିଓଟା ମୁଇଁ ଇହାଦେନୁ ଷ୍ଟାର୍ଟ କରିଛେଁ। ତ ଏଇଟା ଖୁରିକିନା ଗଦା ହେଇଛି। ମୁଇଁ ଭାବଲି ପହଲା ଭିଡ଼ିଓକେ ଷ୍ଟାର୍ଟ କରିଦେସି, ତାପରେ କପଡ଼ା ଲତା ବି ଶୁଖାଲା ହେଇଛି ଦେଖୁନ୍। ଆଉ କାଲ୍ ତ ବହୁତଟେ ବର୍ଷା ହେଲା ରାତିକା, ଏତେ ବର୍ଷା ହେଲା ଯେ ଆଗ ନାଇଁ କହୁନ। କୃଷ୍ଣା ଆଉ ମୁଇଁ ଯାଇଥିଲୁ ନାନୀ ଘରକି ବୁଲି, ହେନୁ ଆଇବାର୍କେ କପଡ଼ା ଲତା ସବୁ ଭିଜି ଯାଇଥିଲା। ତ ଇହାଦେ ମୁଇଁ ଇଟା ଶୁଖେଇ ଶୁଖା କରି ସବୁ ରଖି ରୁଖା ଦେମି। ତ ମୁଇଁ ଭାବଲି ପହଲା ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି। ଗ୍ରୀନ୍ ଟି ବନେଇଛେ, ନିହେ ପିଏ। ଗ୍ରୀନ୍ ଟି 5-10 ମିନିଟ୍ ଗଲେ ଯାଇକିରି ପିଇମି। ମାନେ ଇହାଦେ ଜଷ୍ଟ ମୁଇଁ ବନେଇକିରି ଆଇଛେଁ, 10 ମିନିଟ୍ ଯାଉ। ତାପରେ ଖୁରିକିନା ହେତ୍କି ବେଲ୍ ତକ୍ ମାଞ୍ଜି ପକାସି। ଆଉ ଟିକେ ହେବେ କି କିନି ଇନ ସବୁ ସୈନ୍ୟ ସାମନ୍ତ ପଲେଇ ଆଇବେ, ଆଉ ଟିକେ ବେଲ୍ ବୁଡ଼ବା କି। ଆଉ ସେଟା ହେଥିଲାଗି ମୁଇଁ ଭାବୁଛେଁ ପହିଲା ଖୁରିକିନାକେ ମାଞ୍ଜସି, ତାପରେ ଘର ଦ୍ୱାର ବନ୍ଦାମି, ତାପରେ କପଡ଼ା ଲତା ଚଉତିମି, ଯେନ୍ଟା ବି ରନ୍ଧା ବଢ଼ା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମ ଆଇଡି ହେଉଛି dastanuja46, ସବୁ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଦେଖି ପକାବେ। ଆଉ ସେଥିରେ ଯାଇକିରି ଆପଣମାନେ ମୋତେ ଫଲୋ କରିପାରିବେ। ଆଉ ସେଥିରେ ମୁଇଁ ଲାଇଭ୍ ଆସ୍ମି, ଯେନ୍ଟା ବି ଆପଣମାନଙ୍କର କ୍ୱେଶ୍ଚନ୍ ଥିବା ସେଥିରେ ମୋତେ ବତାବେ, ମୁଇଁ ପଚରାବେ ହେଲେ ମୁଇଁ ସେଥିରେ ଆନ୍ସର୍ ବି ଦେମି, ଲାଇଭ୍ରେ ଦେମି ଏକା, କମେଣ୍ଟର ରିପ୍ଲାଏରେ ନାଇଁ ଦିଏ। ବହୁତ ଲୋକ ରିପ୍ଲାଏ ଦେଖସନ୍, ବହୁତ ଲୋକ ନାଇଁ ଦେଖନ୍। ହେଥିର୍ଲାଗି ମୁଇଁ ଭାବଲି ହେନ୍ତା କି ଯେନ୍ଟା ବି କହିବେ ଲାଇଭ୍ରେ କହିବେ। ୟୁଟ୍ୟୁବ୍ରେ ଲାଇଭ୍ ଆସିଲେ କାଣା ହେସି ନା, କେତନି କେତେ ଲୋକ ହେଇଯିସନ୍, ଆଉ ତାପରେ ମୁଇଁ କମେଣ୍ଟ ପଢ଼ି ନାଇଁ ପାରେ କି ଲୋକର୍ ଭଲସେ ଆନ୍ସର୍ ବି ଦେଇ ନାଇଁ ପାରେ। ତ ହେଥିଲାଗି ମୁଇଁ ଇନଷ୍ଟାଗ୍ରାମରେ ଲାଇଭ୍ ଆସ୍ମି। ତ ଆପଣମାନେ ଇନଷ୍ଟାଗ୍ରାମ ଆଇଡ଼ିକେ ମୋର୍ ଜଏନ୍ କରିବେ, dastanuja46 କହିକିରି ଅଛି। ଆଉ ଡିସ୍କ୍ରିପ୍ସନ୍ରେ ଅଛି ଲିଙ୍କ୍ ଫେସବୁକ୍ ଆଉ ଇନଷ୍ଟାଗ୍ରାମର। ଫେସବୁକ୍ରେ ମୁଇଁ ଲାଇଭ୍ ନା ଆସେ, କାଏଁଯେ ବେଲେ ହେଥିରେ ବି ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ ମୋର୍, ଯେନ୍ଥିର୍ ଲାଗି କି ମୁଇଁ ସବକୁ ଆନ୍ସର୍ ଦେଇ ନାଇଁ ପାରେ। ତ ହେଥିର୍ଲାଗି ମାନେ କମେଣ୍ଟ ଦେଖି ନାଇଁ ପାରେ ମୁଇଁ ଭଲସେ, ହେତ୍କି ଗୁର୍ଦୁଟେ ପଲେଇ ଆଇବା। ତ ଇନଷ୍ଟାଗ୍ରାମରେ କାଣା କି ମୋର୍ ବହୁତ କମ୍ ଅଛନ୍, ଯେନ୍ଥିରେ କି ଆରାମସେ କଥା ହେଇପାର୍ମା। ତ ଆପଣମାନେ ଆସିବେ ସେଥିରେ। ତ ଚାଲୁନ୍ ଫିର୍ କାମର ଷ୍ଟାର୍ଟ କରୁଁ। ଆଜିକା ମୁଇଁ ସନ୍ଧ୍ୟା ବେଲର୍ ବ୍ଲଗ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବାଟା ନାଇଁ ଭୁଲବେ। ଆଉ ମୋର୍ ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡି ମୋର୍ ଡିସ୍କ୍ରିପ୍ସନ୍ରେ ଅଛେ, ତ ଆପଣମାନେ ସେନୁ ଯାଇକିରି ମୋତେ ଫଲୋ କରିପାରିବେ। ମୁଇଁ ଇନଷ୍ଟାଗ୍ରାମରେ ଲାଇଭ୍ ଆସ୍ମି, ଆପଣମାନଙ୍କୁ ଯେନ୍ଟା ବି ପ୍ରଶ୍ନ ପଚରାବାର ଥିବା ଲାଇଭ୍ରେ ମୋତେ ପଚରେଇ ପାରବେ, ମୁଇଁ ସେ ସବୁଥିର ଆନ୍ସର୍ ବି ଦେମି। ବାକି କମେଣ୍ଟରେ ମାନେ ଦେଇ ନା ପାରେ, କାଏଁଯେ ବେଲେ ବହୁତଟେ ଥିସି, ଆଉ ମୁଇଁ ହେତ୍କି ଟାଇମ୍ ବି ନାଇଁ ଥାଏ କି ମୁଇଁ କମେଣ୍ଟରେ ମାନେ ରିପ୍ଲାଏ ଦେମି, କିଏ ଦେଖବା କିଏ ନାଇଁ ବି ଦେଖବା। ତ ସେଥିର୍ଲାଗି ମୁଇଁ କିନି ଲାଇଭ୍ରେ ଏକା ଆପଣମାନଙ୍କୁ ପୁରା ମୁହାଁମୁହିଁ ମାନେ ପଚରା ପଚରି ହେଲେ ବଢ଼ିଆ ଲାଗ୍ବା ବି, ଆଉ ଆନ୍ସର୍ ଦେବାର୍କେ ବି ମୋତେ ଭଲ୍ ଲାଗ୍ବା, ଆପଣମାନଙ୍କୁ ବି ପ୍ରଶ୍ନ ପଚରାବାର୍କେ ଭଲ୍ ଲାଗ୍ବା। ତ ହେଥିର୍ଲାଗି। ଆଉ କାଁ ହେଲା ଯେ ବୋଲେ ଆପଣମାନେ ତ ଜାନିଛନ୍, କମ୍ ଫଲୋଅର୍ସ ଥିବେ ନା ବେଲେ ଟିକେ ଭଲସେ କଥା ହେଇ ହେସି। ଜହ ହେଇଗଲେ ତାହାର କିନି କେନ୍ ମେସେଜ୍ କେତେବେଲେ କାଣା ପଢ଼ମି କିଛି ଜାନି ନାଇଁ ହୁଏ। ତ ହେଥିର୍ଲାଗି। ତ ଦେଖୁନ୍, ମଞ୍ଜା ଧୁଆ ସରିଗଲା ମୋର୍, ଆଉ ମାଞ୍ଜି ଧୁଇ ସାରିଲି। ବଢ଼ିଆ ପୁରା ମାଞ୍ଜି ଧୁଇ ଦେଲେ କାଣା ହେସି ନା, ଇନ ମଚ୍ଛର ମାନେ ବହୁତଟେ ଆଇବେ, ତ ତାକର୍ ଆଇବାର୍ ଆଗରୁ ମତେ ଇନୁ ଭାଗବାର୍ ଅଛି। ତ ହେଥିର୍ଲାଗି ମୁଇଁ ଜଲ୍ଦି ମାଞ୍ଜି ଧୁଇ ଦେଲି। ତାର୍ ପରେ କପଡ଼ା ଲତା ଚଉତିମା। ସବୁ କପଡ଼ା ଲତା ମାନଙ୍କୁ ଶୁଖେଇ ଦେଇଥିଲି, ଖରା ପଟପଟିଆ ଦେଇଛେ ଆଜକା ଦିନ ଭରିଆ, ତ ମସ୍ତ ଶୁଖି ଯାଇଛେ। କପଡ଼ା ଲତା ସବୁ ନେଇକିରି ଖଟେ ଗଦାମି। ଇହାଦେ ନାଇଁ ଚଉତେଁ, ଇହାଦେ କିନି ମତେ ବାକି ଅଲଗା କାମ କରବାର୍ ଅଛି, ବନ୍ଧା ଚତରା କରବାର୍ ଅଛି। ବେଲ୍ ବୁଡ଼ିଗଲେ ତାହାର ବନ୍ଧା ଚତରା କରି ନାଇଁ ହୁଏ। ତ ସବସେ ପହେଲା ମୁଇଁ ମୋର୍ ବନ୍ଧା ଚତରା କର୍ମି, ତାହାର ଯାଇକିରି ମୁଇଁ ଆଖରି ସବୁ କାମ କବାର୍ ସାର୍ମି, ତାପରେ ଯାଇକିରି ମୋର୍ କପଡ଼ା ଲତା ଚଉତିମି। ତ ହେଇଟା ଦେଖୁନ୍, ଇନ ମୁଇଁ କପଡ଼ା ଲତା ଚଉତାକେ ରଖିଦେଲି ସିଆଡ଼କେ ଢିପାକେ। ଆଉ ଇନ ମୁଇଁ ଶାଢ଼ୀ ମାନେ ବି ଶୁଖେଇଥିଲି ଭିତରେ, ଆଉ ଛାଏଁଥି ଶୁଖାସି ମୁଇଁ ଶାଢ଼ୀ। ଆପଣମାନେ କହେସନ୍ ଶାଢ଼ୀ ମାନେ କେନୁ ମଗାସ ଦିଦି ବୋଲି, ଏମେଜନ୍ରୁ ମଗାସି। ବହୁତ ଥର ମୁଇଁ ରିଭ୍ୟୁ ବି ଦେଇଛେଁ ଆପଣମାନଙ୍କୁ। ତ ଏମେଜନ୍ରୁ ହିଁ ମୁଇଁ ସବୁ ଶାଢ଼ୀ ମଗେଇଛେଁ। ଇଟା କିନି ଟିକେ ରେଟ୍ ପଡ଼ିଛେ, ମାନେ 700 800 ହେନ୍ତା ଟାଇପ୍ର। ଆଉ ଆନୁନ୍ କି ଯେନ୍ତା ମାନେ ପିନ୍ଧି ହେସି ହେନ୍ତା ଟାଇପ୍ର ଶାଢ଼ୀ ଏଇଟା। ଇଥି କିଛି ମଡ଼ ନାଇଁ ଥି କିଛି, ମାନେ ଯେନ୍ତା କି ଆମେ ଠାଡ଼୍ ହେସି ଶାଢ଼ୀ ମାନେ ଚାଲବାର୍ କେ ତିଆର୍ ନାଇଁ ହେସି କେଁ, ପୁରା ମଡ଼ ରହିକିରି ସେଥି ହେନ୍ତା ନାଇଁ ଥି, ପୁରା ପିନ୍ଧବ କି ମାନେ ନୂଆଟା ଘିନୁନ୍ କି ଇଟା ପୁରା କଅଁଲ୍ ବାହାରସି। ହେଥିର୍ଲାଗି ମତେ ଏନ୍ତା ଶାଢ଼ୀ ଭଲ୍ ଲାଗ୍ସି।
ତ ଦେଖୁନ୍, ଏଇଟା ମୁଇଁ ଗ୍ରୀନ୍ ଟି ନେଇକରି ପଲେଇ ଆସଲି। ଆଉ ମୁଇଁ ଟିକେ ବହୁତଟେ କରିଛେଁ ଗ୍ରୀନ୍ ଟି। ଆଜ ସକାଲେ କିନି ମୁଇଁ ଗରମ ପାନି ନାଇଁ ପିଇ। ଆଜ ସକାଲେ ହେନ୍ତା ଟିକେ କୁଦା ନର୍ଦା କାମ ଥିଲା ଆଉ ଲେଟ୍ ହେଇଯାଇଥିଲା ନା ବହୁତଟେ ବେଲେ କିନି ମୁଇଁ ଗରମ ପାନି ନାଇଁ ପିଇ କରି କିନି ଏନ୍ତା ନର୍ମାଲ୍ ପାନି ପିଇଥିଲି। ତ ହେଥିର୍ଲାଗି ଇହାଦେ ମୁଇଁ ଭାବଲି 2 ଗିଲାସ, ମାନେ କି 2 ଗିଲାସ ବୋଲସି ଏଇଟା, 2 କପ୍ ଗ୍ରୀନ୍ ଟି ପିଇସି। ମତେ ଟିକେ ପିଇଲେ ବି ଭଲ୍ ନାଇଁ ଲାଗେ, ଟିକେ ବେଶୀ କରି ମୁଇଁ ପିଇସି। ଆଉ ଦିନ ଭର୍ ତି ଯଦି ଦୁଇଥର ନାଇଁ ପିଇଲେ ବି ଥରେ ହେଲେ ପିଇସି, ବାକି ତିନି ଥର କେଭେ ନାଇଁ ପିଏ, ଦୁଇଥର ନୁ ଏଣ୍ଡ ଏ। ଲୋକ୍ ପଚରାସନ୍ କେତେ ଥର ପିଇସ କହିକିରି, ତ ମୁଇଁ ଦୁଇଥର ନା ପିଇସି, ତିନି ଥର ବି ଲୋକ୍ ପିଇସନ୍, ବାକି ମୁଇଁ ଦୁଇଥର ପିଇସି। ଖାଇସାରଲାର ଅଧା ଘଣ୍ଟା ବାଦ, ଅଧା ଘଣ୍ଟା 15 ମିନିଟ୍ ବାଦ ପିଇଲେ ବି ଚଲସି, ଘଣ୍ଟେ 2 ଘଣ୍ଟା ବାଦ ବି ପିଇଲେ ଚଲସି। ଚାଲ ଫିର୍ ମୁଇଁ ଗ୍ରୀନ୍ ଟି ପିଇସି। ଆପଣମାନେ କହୁଥିଲେ ଦିଦି କେନ୍ ଗ୍ରୀନ୍ ଟି ପିଇସ କହିକିରି, ତ ଏଇଟା 32 ବାର ବାଲା ଗ୍ରୀନ୍ ଟି ପିଇସି ମୁଇଁ। ଆଉ 32 ବାର ବାଲା ଗ୍ରୀନ୍ ଟି ଆପଣମାନଙ୍କୁ ସବୁଥିରେ ମିଳିଯିବା, ଆମାଜନରେ ବି ଆଉ ଇ କାଁ କହେସନ୍ କା ମିଶୋରେ ବି ମିଳିଯିବା। 32 ବାର ଗ୍ରୀନ୍ ଟି କହିକିରି ସର୍ଚ୍ଚ ମାରିବେ, ମିଳିଯିବା। ସେଟା ବି ପିଇସି। ପହଲା ତ ମୁଇଁ ସେ ଲିପ୍ଟନ୍ ଗ୍ରୀନ୍ ଟି ପିଉଥିଲି, ବାକି ଇହାଦେ 32 ବାର ବାଲା ପିଇସି। ଆଉ ଦେଖ, 32 ବାର ବାଲା ବି ଫର୍ମୁଲା ମୋର୍ କାମ ଦଉଛି। ମୁଇଁ ବହୁତ ୱେଟ୍ ଲସ୍ କଲିନ। ଆଉ କାଁ କହେସନ୍ କିଛି ବି ଦେଖ, ଇହାଦେ ତ ମାସେ ହେଇଗଲାନ ମୁଇଁ କିନି ଚଲାବୁଲା ବି ନାଇଁ କରବାର୍, ଏକ୍ସରସାଇଜ୍ ବି କିଛି ନାଇଁ କରବାର୍। ମାନେ 32 ବାର ବାଲା ଫର୍ମୁଲା ଯେ ନାଇଁ କିନି, ସେଟା ପୁରା ମ୍ୟାଜିକ୍ ଏ ସତ୍ କହେବାର୍କେ ଗଲେ। ଚାଲୁନ୍ ଫେର୍ ମୁଇଁ ଏଟାକେ ପିଇସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ଇନ ଗୁଟେ ପୁରା ବଢ଼ିଆ ଜିନିଷଟେ ବତାମି ଆପଣମାନଙ୍କୁ। ମତେ ନା ଯେତେବେଲେ ବି ଭୋକ୍ ଲେଖେ ଲାଗ୍ସି କିନି, ମୁଇଁ ଗ୍ରୀନ୍ ଟି ବନେଇକରି ପିଇଦେସି। ଆଉ ଗ୍ରୀନ୍ ଟି ପିଇଲା ଉତାରୁ ମତେ ଆଉ ଭୋକ୍ ସୋସ୍ କିଛି ନାଇଁ ଲାଗେ, ମୋର୍ ପେଟ୍ ଭରଲା ବାଗିର୍ ଲାଗ୍ସି। ମାନେ ଗ୍ରୀନ୍ ଟିର କାମ ହଉଛେ ହେଟା କି ଭୋକ୍ ଲାଗଲେ ବି ସେ ଭୋକ୍କେ କିନି ସେ ଦବେଇ ଦେସି। ତ ହେଥିର୍ଲାଗି ବୋଧେ ଗ୍ରୀନ୍ ଟିରେ ୱେଟ୍ ଲସ୍ ବି ହେସି। ତ ବସ୍ ପିଇ ପୁଆ ସାରିକରି ତାପରେ ବାକି ରନ୍ଧା ବଢ଼ା କରିହେବା। ତ ଇହାଦେ ଟାଇମ୍ ହେଇଯାଉଛି ଏଇଟା 6 ବଜବାର୍କେ ଆଉ 10 ମିନିଟ୍ ଅଛି। ଚାହା ହେଲାନ, ତ ଇହାଦେ ମୁଇଁ ମା ଲାଗି ନେଇ ଦଉଛେଁ ଚାହା ମୁଢ଼ି। ମାନଙ୍କୁ ମୁଇଁ ଆମର୍ ନୂଆ ଘରର କାମ ଷ୍ଟାର୍ଟ ହେଇଗଲାନ। ନୂଆ ଘର ମାନେ ନୂଆ କାମ ଷ୍ଟାର୍ଟ ହେଲାନ ଘରର। ଆଉ ପଲସ୍ତର ଯେନ୍ ଆମେ ନା କରିଥି କିନି, ସେଇଟା ମାନେ ସବୁ ଇହାଦେ ପଲସ୍ତର କରାହଉଛେ। ଆଉ କେନ୍ତା କାଣା କରାହେଇଛେ ଯେ ଆପଣମାନଙ୍କୁ ଦେଖାମି ମୁଇଁ। ଚାଲୁନ୍ ଦେଖମା। ତ ଏଇ ଜାଗାଟା କେତେ ଭିଡ଼ ଭିନ୍ନା ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ତ ଇହାଦେ ଇଟା ସବୁ ବନା ଚାଲିଛେ, ଦେଖୁନ୍। ଇଟା ବନିଗଲାନ ଉପରଟା କିନି, ଇହାଦେ ମାନେ ବିମ୍ ଲଗେଇ କରି, ଛାଉନି ଦେଇକରି, ତାପରେ କବାଟ ବି ଲଗା ହେବା। ତ ଇଟା ଏତ୍କିରି କାମ ହେଇଛେ। ଇଟା ପଲସ୍ତର ଯାହା ବି ଯେନ୍ତା ବି ମାନେ ଇଟା ମାନେ ଅଛି କିନି, ସବୁ ପଲସ୍ତର କରାହେବା। ଭିତରଟା ସବୁ ପଲସ୍ତର ହେଇଛେ, ବାକି ବାହାରଟା ମାନେ କିନି ପଲସ୍ତର ନାଇଁ ହେଇଥି। ଆଉ ଏଇଟା ମୋର୍ ବିହାର ବର୍ଷେ ଗଲା ଆଉ ଇଟା କାମ ମାନେ ହେଇଛେ, ବାକି ଏତ୍କି ଦିନ ତକ୍ ଦେଖ, ମାନେ କେନ୍ସି ଜିନିଷଟା ଆମେ ର ଥାଉ ଫେର୍ କର୍ମା କହିଲେ କିନି ସେଟା ଫେର୍ ହେଇଥିସି ନ, ମାନେ ସେ କାମଟା ଆଉ ନାଇଁ ସରେ। ତ ହେନ୍ତା କରି କରି ଆମର୍ ଇ କାମଟା ରହିଯାଇଥିଲା। ବହୁତ ଲୋକ କହୁଥିଲେ, ଦିଦି ଇଟାକେ ଛବେଇ ବଲତ କିନି, ଛବେଇ ବଲତ କିନି ବୋଲି। ତ ଏକଲାର କାମ ତ ନୁହେଁ ନା, ତ ହେଥିର୍ଲାଗି ମାନେ ସବକର୍ ଅନୁମତି ହେଲେ, ସବକର୍ ମିଶିକିରି ସବୁ କଥାବାର୍ତ୍ତା ହେଇକରି ତାପରେ ଯାଇକରି କାମଟା କରାହଉଛେ। ତ ଇଥିରେ ଫେର୍ ଭାବବେ କି ଦିଦି ପଇସା କିଏ ଦଉଛେ କାଣା ବୋଲିକରି, ତ ମୁଇଁ ସେଟା ବି କ୍ଲିୟର୍ କରିଦଉଛେଁ। ଇଥିରେ କିନି ପଇସା କେହି ନାଇଁ ଦେବାର୍, ବସ୍ ମା ବାପା ଯେନ୍ ପଇସା ଦୁଇ ପଇସା ରଖିଥିଲେ ସେଥିରୁ ଏକା ଇଟା ହଉଛେ। ବାକି ଦୁହି ଭାଇ ଯେନ୍ ଦାଦା ତ ମୋର୍ ବଡ଼ ଦେଢ଼ ଶ୍ୱଶୁର ତ ଇନ ନାଇଁ ଥାନ୍, ସେ ତ ବାହାରେ ଥିସନ୍। ତ ଇ ଯେନ୍ ଦେଖ ରେଖ ଯେନ୍ଟା ଅନା ନିଆ ସବୁ ଦୁହି ଭାଇ ମିଶିକିରି କରୁଛନ୍, ବାକି ପଇସା ପତରଟା ସବୁ ମୋର୍ ଶାଶୁ ମା ଦଉଛନ୍। ତ ବାସ୍ ସେଇଟା। ଆଉ ଇହାଦେ ଇଟା ଟାଇମ୍ ହଉଛେ 7 ବଜବାର୍ କି ଆଉ 10 ମିନିଟ୍ ଅଛି, ଦେଖୁନ୍। ଆଉ କୃଷ୍ଣା ଇହାଦେ ଜଷ୍ଟ ଉଠିଛେ, ଆଜକା ବନେ ବେଲ ଶୁଇଲା, ବନେ ବେଲ ବେଲେ ଦେଖ 3:30, 4 ବଜେ ଶୁଇଛେ ଆଉ ଇହାଦେ ଉଠିଛେ। ତ ଇଏ ଉଠଲା କି ମୁଇଁ ତାର ଚଣ୍ଟି ଟିକେ ବନାମି, ଆଉ ତାପରେ ତାହାକେ ଟିକେ କାଁ କାଣା ଖୁଆମି, ଆଉ ତାର ବାପା ସାଙ୍ଗେ ବୁଲି ଯିବା। ଏ ବେଟା, ହାଏ କହିଦେ, ହାଏ କହିଦେ, ହାଏ ଗାଇସ୍ କହିଦେ। ଭାଗ କହୁଛେ ଦେଖୁଛ? ନାଇଁ, ଭାଗ କହିସି ଏଥର। ଦେ ଆପା ଗୋଟେ ଦେ। ଅରେ ମୋର୍ ରାନୀ ଏଇଟା।
ବାବା।
ହଁ, ଆମର ଆଉ ଗୋଟେ ଫୋନ୍ କାହିଁ ଗଲା? ଆଉ ଗୋଟେ ଫୋନ୍ଟା ଆମ ନିନି ଲାଗି ଗୋଟେ ଫୋନ୍ କିଣିଦେବି ଗା ମୁଇଁ ନା ବେଟା। ତ ରାତ୍ ହେଇଯାଇଥିଲା ନ ଦେଖୁନ୍, ଆଉ ବାହାରେ କିନି ଏତେ ବଢ଼ିଆ ପବନ ଆଉଥିଲା ଯେ ନା କହୁନ। ତ ମୁଇଁ ଭାବଲି କି ବାହାରେ ପଟିଟେ ଦସେଇକିରି ମସ୍ତ ଇନ ବସିକିରି ଝୁନଗା, ବାଇଗନ୍, ଆଲୁ, ମାଖନ୍ ଇଟା ମାନେ କାଟୁଛେଁ ମୁଇଁ, ଆଉ ବହୁତ ଭଲ୍ ଲାଗୁଛି ଜାଗାଟା। ପହେଲା ପହେଲା କିନି ଘରେ ଯେତେବେଲେ ଫାଷ୍ଟ ଆମେ ଡେଗଲୁ ନା, ଇନ ମାନେ ସିଫ୍ଟ ହେଲୁ, ତ ମତେ ବହୁତ ଡର୍ ଡର୍ ଲାଗେ, ମାନେ କି ଦିନ ବେଲେ ବି କିନି ଏକଲା ଏକଲା ଛିନା ଛିନା ଲାଗେ। ଗୁହୁଡ଼ା ନେ ରହିଥିଲୁ କିନି ସାଙ୍ଗେ ମାନେ, ତ ଇନ କିନି ଏକଲା ଲାଗେ ମତେ ଆଉ ଡର୍ ଲାଗେ। ଆଉ ଆଜକାଲ୍ ଆଉ ନାଇଁ ଲାଗବାର୍ କିଛି। ଦେଖ, ଦୁଆରେ ବି ମୁଇଁ ଏକଲା ରାତିର୍ ବେଲେ ବସିକିରି ମନକେ ମନ୍ କାଟୁଛେଁ କରୁଛେଁ। ଦେଖଲା ବେଲେ ବାରିଟା ପୁରା ମେଲା ଏ, ବାହାରକେ ପୁରା ଅନ୍ଧାର ବି ଏ, ଫିର୍ ବି ଡର୍ ନାଇଁ ଲାଗବାର୍।
ତ ବାସ୍ ଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି। ଦେଖୁନ୍, ଜଲ୍ଦି ରାନ୍ଧି ବାଢ଼ି ଦେଲେ ତାପରେ କ୍ରିଷ୍ଣାକେ ଖୁଆମି ପିଆମି ଶୁଆମି। ଆଜ୍ ଲେଟ୍ରେ, ଲେଟ୍ରେ ନାଇଁ, ଆଜ୍ ଲେଟ୍ ତକ୍ ଶୁଇଛି। ତ ସେ କିନି ଟିକେ ଜଲ୍ଦି ନାଇଁ ଶୁଏ ଆଜକା। ତ ହେଥିର୍ଲାଗି ମୁଇଁ ଭାବଲି କି ପହିଲା ରାନ୍ଧି ବାଢ଼ି କପଡ଼ା ଲତା ଚଉତି ଚଉତା ପକାସି, ତାପରେ ଯାଇକିରି ମୁଇଁ ତାହାକେ ଆରାମସେ ଖୁଆମି। ପହିଲା ମା'କେ ବି ଦେଇ ଦୁଆ ଦେମି, ତାପରେ ଯାଇକିରି ଖୁଆମି ବୋଇଲି। ଆଉ ଏଇଟା ଦେଖୁନ୍, ତରକାରୀ କରିଦଉଛେଁ ମୁଇଁ କିନି। କୁକର୍ ଥିନ ଏକା ତରକାରୀକେ ବସେଇଦେମି। ଗୁଟେ ସିଟି ମାନେ ଆଏବା ଆଉ ମୁଇଁ ଉତରେଇ ଦେବି। ଦୁଇ ଚାରିଟା ସିଟି ଦେଇଦେବ ବୋଲେ ରବତ ଛାଡ଼ିଯିବା। ତ ହେଥିର୍ଲାଗି ଯଦି ମାଖନ୍ ତରକାରୀ, ଝୁନଗା ତରକାରୀ ଯଦି ମୁଇଁ କୁକର୍ ଥି ରାନ୍ଧବାର୍ ଥିସି ନା, ଟିକେ ସିଁ ସିଁ କଲା, ମାନେ ଟିକେ ସିଁ ସିଁନୁ ଟିକେ ଏତକା କରବା, ଆଉ ତାପରେ ମୁଇଁ କିନି ବନ୍ଦ କରିଦେସି। ତ ସେ ଗରମ ଥି ସେଟା ରହିକିରି ହେଇଯାଏସି। ଯେହେତୁ ଇଣ୍ଡକ୍ସନ୍ ହେ ବେଲେ ସେଥି ଗରମ ରହିଥିସିନ, ଆଉ ହେଥିର୍ଲାଗି ବହୁତ ବଢ଼ିଆ ତରକାରୀ ହେସି। ତ ବାସ୍ ସେଟା ହେଇଗଲା, ତରକାରୀ ବସେଇଦେଲି ମୁଇଁ। ଆଉ ଇହାଦେ କପଡ଼ା ଲତା ଯାହା ବି ଥିଲା ସବୁ ଇନ ଗଦେଇଥିଲି, ତ ସବୁକେ ମୁଇଁ ଚଉତି ଦଉଛେଁ। ମୁଇଁ ଭାବୁଛେଁ ବାସ୍କେଟଟା କିନି କ୍ରିଷ୍ଣାକେ ଟିକେ ଛୋଟ୍ ହେଇଯାଉଛେ, ମାନେ ତାର୍ କପଡ଼ା ଲତା ଜହ ହେଇଯାଉଛେ ଆଉ ବାସ୍କେଟଟା ଛୋଟ୍ ହେଇଯାଉଛେ, ଖାପି ନାଇଁ ହେବାର୍। ତ ହେଥିର୍ଲାଗି ମୁଇଁ ଭାବଲି କି ଇ ଯେନ୍ ହ୍ୱାଇଟ୍ କଲର୍ର ବେଗ୍ ଦେଖୁଛନ୍ ନା ଆପଣମାନେ, ଇ ବେଗ୍ରେ ଏକା ତାର୍ ସବୁ କପଡ଼ା ଲତା ଭରମି, ବାସ୍କେଟ୍ରେ କିଛି ଅଲଗା କାଁ କାଁଟା ମାନେ ଭରି ହେବା କହିକିରି ମୁଇଁ ଇଟା ସବୁକେ ଅଲଗେ ଅଲଗେଇକିରି ଇଥିନ ଭରିଦେବି। ଆଉ କାଣା କହେମି, ଇ ଟାଇମ୍ରେ କିନି ଆମର୍ ଇନ ମଚ୍ଛର୍ ନାଇଁ ଚାବନ୍, ବାକି ଟିକେ ବେଲ୍ ବେଲ୍ ବୁଡ଼ିଆ ହେଲା କି ପୁରା ସଖାଲୁ ବି ହେଲା କିନି ବେଲେ ବହୁତଟେ ମଚ୍ଛର୍ ଚାବସନ୍। ଇ ଟାଇମ୍ରେ ବହୁତ ବଢ଼ିଆ ଲାଗ୍ସି, ଠାଣ୍ଡା ପୁରା ଧୁକା ହେସି। ଆମର୍ ଇନ ଇଟା କାଣା ଗଛ୍ ମାନେ ଅଛେ କିନି ବେଲେ ଭଲ୍ ଲାଗ୍ସି। ଆଉ ଗୁଟେ କଥା ମୁଇଁ ଆପଣମାନଙ୍କୁ କହେବାର୍କେ ଚାହୁଁଥିଲି, 32 ବାର ଫର୍ମୁଲା ଯେନ୍ ମୁଇଁ କହିଥିଲି, ମୁଇଁ ଗୁଟେ ଫଟୋଟେ ଛାଡ଼ିଥିଲି ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ତ ସେଥି ଜଣେ କହିଥିଲେ କି 32 ବାର କେନୁ ମିଲବା କହିକିରି। ତ ସେ ବୋଧେ ଟିକେ ଭଲସେ ନାଇଁ ବୁଝିପାରିଲେ। କାହାରିର୍ କଥା ହେଲେ ବି ପହେଲା କରି ଶୁନଲେ ତ ବୁଝି ନାଇଁ ବି ହୁଏ ହେନ୍ତା ଜିନିଷ୍ ମାନେ। ତ ଦେଖ, 32 ବାର ମାନେ କିଛି ମେଡ଼ିସିନ୍ ନୁହେଁ କି କିଛି ଉଷୋ ନୁହେଁ, ମାନେ ମେଡ଼ିସିନ୍ ଉଷୋ କିଛି ନୁହେଁ ଏନ୍ତା। 32 ବାର ମାନେ ହଉଛି ଖାଇବାରଟା, ମାନେ 32 ଥର ଚାବିକିରି ଯେନ୍ ଖାଏସୁଁ କିନି ଆମେ, ସେଥିରେ ଏକା ଆମର୍ ୱେଟ୍ ଲସ୍ ହେସି। ଆଉ ସେଟା ନାହିଁ ଚାରିନିଟି ଖର୍ଚ୍ଚା କରବାର୍ କେ ପଡ଼୍ସି। ବହୁତ ଲୋକ୍ କହିଲେ ତୁମେ ହେର୍ବାଲ୍ ଲାଇଫ୍ ପିଉଛ, ହେର୍ବାଲ୍ ଲାଇଫ୍ ବିଲକୁଲ ନାଇଁ ପିଇବାର୍। ମୁଇଁ ପହେଲା ପିଉଥିଲି, ବାକି ଇହାଦେ ମୁଇଁ ବିଲକୁଲ ହେର୍ବାଲ୍ ଲାଇଫ୍ ନାଇଁ ପିଇବାର୍। ହେତି ମତେ ଟିକେ ପଇସା ପତର୍ ଟିକେ ବେଶୀ ଲାଗ୍ସି, ଆଉ ମୁଇଁ ହେତ୍କି ଇହାଦେ କରି ନାଇଁ ପାରେ, ହେତ୍କି ଟଙ୍କା ମୋର୍ ପାଖେ ନାଇଁନ ଇହାଦେ। ତ ହେଥିର୍ଲାଗି ମୁଇଁ ସବୁ ଜିନିଷ୍ କିଛି ନାଇଁ କରବାର୍। ଯେନ୍ଟା ଶସ୍ତା ସୁବିଧା ହେବା, ଯେନ୍ଟା ଘରେ ଖାଇ ପିଇକିରି ହେବା, ସେଟା ଏକା ମୁଇଁ କରୁଛେଁ। ଇହାଦେ ଟାଇମ୍ ହଉଛେ 9 ବଜିକରି 53 ମିନିଟ୍, ମାନେ 10 ବଜବା। ଆଉ ମା'କେ ଦେଇଦେଲି, ଆଉ ଇମାନେ ନୁହେଁ ଆସନ୍। କ୍ରିଷ୍ଣାକେ କିନି ଆଜକା ମୁଇଁ ଟିକେ ବେଶୀ ସେରେଲାକ୍ସ ଖାଇ ଦେଇଥିଲା, ତ ତାହାକେ କିନି ଭୋକ୍ ନାଇଁ ଲାଗବାର୍ ଲେଖି ଲାଗୁଛେ, ଫିର୍ ବି ମୋର୍ ସାଙ୍ଗେ ମୁଇଁ ଆନିଛେଁ ଦେଖୁନ୍। ଆଉ ମୁଇଁ ରାତିରେ ଏତ୍କି ବି ନାଇଁ ଖାଏଁ, ରୁଟି ଖାଏସି ଖାଇବାରଟା। ବାକି ଆଜକା ଫେର୍ କେତେ ଜଣକର୍ ଲାଗି ରୁଟି ବନାମି କହିଲି, ଆଉ ନାଇଁ ବନେଇ। ତ ଏଇଟା ମୋର୍ ଖାନା ଏ ଦେଖୁନ୍, ଆଉ ମୁଇଁ ମୋର୍ ସାଙ୍ଗେ କ୍ରିଷ୍ଣାକେ ବି ଖୁଆମି ନା ବେଟା। ହଁ, ନାଇଁ ଗୋ, ତୁଇ ଗୋଗ ହେଇଛୁ। ଚାଲ, ମୁଇଁ ତୋର ଧାନ। ଆଉ ଇହାଦେ ଆପଣମାନେ ଦେଖିବେ ମୋର୍ ପୁତଲୁ କେନ୍ତା ଖାଉଛି ଯେ। ଆଉ ମତେ ଜଣେ କହୁଥିଲେ ଖାଇଲାଟା ନା କହେବ ସବୁବେଲେ, ଭଲ୍ ନୁହେଁ, ଛୁଆମାନଙ୍କୁ ନଜର ପଡ଼୍ସି କହିକିରି। ତ ସରି, ମୋର୍ ମୁହଁନୁ କାଁ କରବ ବାହାରି ଯାଏସି, ଯେନ୍ଟା ଦିଖ୍ସି କିନି ମତେ, ଯେନ୍ଟା ମୁଇଁ ବ୍ଲଗ୍ରେ ଦେସି, ସେଟା କହି ଯାଏସି। ତ ଏଇନ ମୁଇଁ ତାହାକେ ଶୁଖା ଭାତ ଦଉଥିଲି, ସେ ଶୁଖା ଭାତ୍ କେ ଖାଏସି, ଆଉ କିନି ଏନ୍ତା ସାନିକିରି ଦେବ ବୋଲେ ସେ ହେତେ ମନ୍ ନାଇଁ କରେ। ଆପଣମାନେ ଦେଖୁଛନ୍, ଟକ୍ ଟକ୍ ଗିଲତେ ଗିଲୁଛେ। ଆଉ ଏଇଟା ଆପଣମାନେ ଭାବବେ ପୋଛାଥି ବସିଛେ କହିକିରି। ତ କାଁ କରବ, ତାହାକେ ଯେତେ ଅଲଗା ଆଡ଼େ ବସାଲି ହେଲେ ବି ସେ ନାଇଁ ବସଲା, ହେଇନେ ଏକା ବସ୍ମି କହେଲା। ତ ମୁଇଁ କାଣା ଭାବଲି ନା ସେ ଖାଇ ପକଉ, ତାପରେ ତ ମତେ ପଲଟାବାର ଅଛି ତାହାକେ। ପଲଟେଇକିରି ମୁଇଁ ତାର୍ ଗୋଡ଼ ହାତ ସବୁ ଧୁଇ ଧୁଆ କରି ତେଲ୍ ଲଗାସି, ପ୍ୟାମ୍ପର୍ସ ଅଲଗାଟା ଚେଞ୍ଜ କରସି, ଆଉ ତାପରେ ଯାଇକିରି ମୁଇଁ ତାହାକେ ଶୁଆସି। ମୁଇଁ ଭାବଲି ବସିଥାଉ, କିଛି ନାଇଁ ହୁଏ କହିକିରି। ଆଉ ସେ ବସିଛେ, ଆଚାର ଘାଏ ଚାଟି ଦେଖୁଛେ, ଘାଏ ଭୁଇଁଥି ରେତି ନଉଛି, ଏନ୍ତା କରି କରି ଛୁଆମାନେ ଖାଏସନ୍। ଆଉ କହେସନ୍ ଯେ କିନି ପଡ଼ଲା ଝଡ଼ଲାଟା ଛୁଆମାନଙ୍କୁ ଜହ ଭଲ୍ ଲାଗ୍ସି। ତ ଦେଖୁନ୍, ତାକେ ମୁଇଁ କିନି ଗୁଲୁ ଗୁଲୁ କରିକିରି ଦଉଛେଁ। ଆଉ ମୁଇଁ ଯେତ୍କି ଖାଇବାଟା ଆନିଥିଲି ଆପଣମାନଙ୍କୁ ଦେଖାଲି, ତାର୍ ଅଧା କ୍ରିଷ୍ଣାକେ ଖୁଆଲି, ଆଉ ତାପରେ ଆଉ ଅଧାଟା ମୁଇଁ ଖାଇଲି। ମତେ ଆଜକା ବେଶୀ ଟାଇମ୍ ନାଇଁ ଲାଗି ଖାଇବାର୍କେ, 20 ମିନିଟ୍ ଲାଗଲା। 20 ମିନିଟ୍ ଉତାରୁ ମୁଇଁ ତାପରେ କ୍ରିଷ୍ଣାକେ ଦେଖୁନ୍ ଶୁଆବାର୍କେ ରେଡ଼ି ହେଇଗଲିନ। ପହେଲା ତ ମୁଇଁ ଟିକେ ବେଡ଼ସିଟ୍ ମାନେ ଝାରି ଦେମି, ତାପରେ ତାହାକେ ପଲଟେଇ ପୁଲଟା କରି ଧୁଇ ଧୁଆ କରି ତାପରେ ଶୁଆମି। ତ ଆଜିର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆଉ କାଣା କହେମି, ଆଉ ମୋର୍ ଇଟା କାଣା ଗୁଟେ କହେମି ବୋଲୁଥିଲି, ପାସରି ଦେଲି। ହଁ, ମୋର୍ ମା ଘରର୍ ଭିଡ଼ିଓ ବହୁତ ଲୋକ୍ କହୁଥିଲେ, ଦିଦି ତମର୍ ନାନୀକେ ଘାଏ ଦେଖାବ ବୋଲିକରି। ତ ମୋର୍ ହିନ୍ଦୀ ଚ୍ୟାନେଲ୍ ଦେଖିବେ, ତନୁଜା ଭିଲେଜ୍ ବ୍ଲଗ୍, ସେଥିରେ ଏକା ମୁଇଁ ମୋର୍ ନାନୀର୍ ଭିଡ଼ିଓ, ଆମର୍ ଘରର୍ ଭିଡ଼ିଓ ମାନେ ଦେଖାମି। ଆଉ ଯେନ୍ ବିଜନେସ୍ ମୋର୍ ମା ବାପା ଷ୍ଟାର୍ଟ କରିଛନ୍ ନୂଆଟା, ସେଟା ବି ଆପଣମାନେ ଜାନଲେନ କିନି କି ଜାନିଛେ ଅଧା ଲୋକ୍। ତ ମୋର୍ ହିନ୍ଦୀ ଚ୍ୟାନେଲ୍ ଦେଖିବେ ହେଲେ ଜାନିପାରବେ, ତନୁଜା ଭିଲେଜ୍ ବ୍ଲଗ୍ ବୋଲିକରି ନାଁ ଅଛି। ତ ବାସ୍ ସେଇଟା ତ ଦେଖିବେ, ଦେଖବାଟା ନାଇଁ ଭୁଲବେ। ତ ଇହାଦେ ଟାଇମ୍ ହେଇଗଲାନ 10:30।
ତ ଯାଉଛେ ମୁଇଁ ଇହାଦେ କୃଷ୍ଣାକେ ଶୁଆମି। ଆଜ୍ ଲେଟ୍ ହେଇଗଲାନ, ସେ କିନି 9, 9:30, 10 ଭିତରେ ଶୁଇ ପଡ଼୍ସି, ବାକି ଆଜକା ଲେଟ୍ ହେଇଗଲାନ। ତ ଇହାଦେ ମୁଇଁ ଯାଉଛେଁ ତାହାକେ ଶୁଆମି, ଆଉ ଇ ତାକର ଦେଖା ଦର୍ଶନ ନାଇନ। ତ ଆମେ ହେନ୍ତା ନ କରସୁଁ। ମୋର୍ ଗୋଡ଼ଟା ଲଟ୍ ଲଟ୍ କରଲା କେନ୍ତା ଜିକା। ହଁ। ତ ଚାଲୁନ୍, ଇ ଭିଡ଼ିଓକେ ନା ମୁଇଁ ଇନ ଏଣ୍ଡ କରୁଛେଁ। ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। କୃଷ୍ଣା ଶୋଇବାର ଲାଗି ଦେଖୁନ୍ ବେଡ୍‌କେ ଗଲାନ। ଠିକ୍ ଅଛେ, ରଖୁଛେଁ, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଟାଟା, ଗୁଡ୍ ନାଇଟ୍। ଏ ବେଟା, ଗୁଡ୍ ନାଇଟ୍ କହିଦେ। I love you କହିଦେ। ଆଉ thank you କହିଦେ। ଆଉ ଟାଟା କହିଦେ। Bye bye. Bye bye କହିଦେ। ଆପା। ହଁ ଗୋ ବେଟା, ମୁଇଁ ତୋର ମା।